ଏ ଯେ ମତେ ବହୁତ ଡର ଲାଗୁଛି।
ମାନିନୀ, ଯେପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି ସେ ପର୍ଯ୍ୟନ୍ତ ତମକୁ ଡରିବା କିଛି ବି ଦରକାର ନାହିଁ, କାହିଁକିନା ମୁଁ ତମର କିଛି ବି ହେବାକୁ ଦେବିନି। ଦରକାର ପଡ଼ିଲେ ସେ ନିଆଁ ସାଙ୍ଗରେ ମୁଁ ତମ ପାଇଁ ଖେଳିବି ଯିବି, କାହିଁକିନା ତମେ ମୋ ସ୍ତ୍ରୀ, ଆଉ ସ୍ତ୍ରୀର ସୁରକ୍ଷା ସ୍ୱାମୀର କର୍ତ୍ତବ୍ୟ।
ଏ ଯେ ସତରେ ଆପଣ ବହୁତ ଭଲ।
ମାନିନୀ, ଏ ଦୁନିଆଟା ଗୋଟେ ଆଇନା ପରି, ଆଉ ଏ ଆଇନାରେ ପ୍ରତିଟି ଲୋକ ନିଜ ନିଜର ଚେହେରା ଦେଖେ। ତମେ ନିଜେ ବହୁତ ଭଲ ବୋଲି ତମକୁ ମୁଁ ବି ବହୁତ ଭଲ ଲାଗୁଛି।
ନା ଏ ଯେ ଯାହା ସତ ମୁଁ ସେଇଟା ହିଁ କହିଲି। ଆପଣ ତ ଆପଣଙ୍କ ଶତ୍ରୁମାନଙ୍କୁ ବି କ୍ଷମା କରିଦିଅନ୍ତି।
ଆଚ୍ଛା ଠିକ୍ ଅଛି, thank you. But ହଁ, ତମେ ବି ବହୁତ ଭଲ ମାନିନୀ।
Mister Abhimanyu Jaishankar, mister Abhimanyu Jaishankar, mister Abhimanyu Jaishankar, mister Abhimanyu Jaishankar, Abhimanyu Jaishankar. Issue ହେଇସାରିଛି ୱାରେଣ୍ଟ ଅଭିମନ୍ୟୁ ଜୟଶଙ୍କରଙ୍କ ନାଁରେ, ମାନେ ଆପଣଙ୍କ ନାଁରେ ଯେ।
ମୋ ନାଁରେ କାହିଁକି?
ଆପଣଙ୍କ ଫାଷ୍ଟ ୱାଇଫ୍ ମୟୂରୀ ମ୍ୟାଡ଼ାମକୁ ମର୍ଡର କରିଥିବାରୁ ଆପଣଙ୍କ ନାଁରେ ଏଫଆଇଆର୍ ଦିଆହେଇଛି।
ଇନ୍ସପେକ୍ଟର, ଆପଣ ଇଏ କ'ଣ କହୁଛନ୍ତି?
ଆପଣ ଜାଣିପାରୁଛନ୍ତି ତ ଆପଣ କାହା ଘରେ ଛିଡ଼ା ହେଇ କାହାକୁ ଆରେଷ୍ଟ କରିବାକୁ କହୁଛନ୍ତି?
ଅଫିସର, ଆପଣ ଭୁଲ ଜାଗାକୁ ଚାଲି ଆସିଛନ୍ତି। ଆପଣ ଟିକେ ୱେଟ୍ କରନ୍ତୁ, ମୁଁ କମିଶନର ସାର୍ଙ୍କୁ କଲ୍ କରୁଛି।
ହଁ ଅପା, ଫୋନ୍ କର। ଦେଖନ୍ତୁ, ଆପଣ ଏଜେଙ୍କ ଉପରେ ଦୋଷ ଦେବା ପୂର୍ବରୁ ପୁଣି ଥରେ ସବୁକିଛି ଚେକ୍ କରିନିଅନ୍ତୁ।
ଆପଣମାନେ ଚୁପ୍ ରୁହନ୍ତୁ ପ୍ଲିଜ୍। ମୁଁ କାହାର କିଛି ବି ଅଭିଯୋଗ ଶୁଣିପାରିବିନି। ମୁଁ ଆରେଷ୍ଟ ୱାରେଣ୍ଟ ସହ ଆସିଛି ଆଉ ମୁଁ ମୋ ଡ୍ୟୁଟି କରୁଛି। ପ୍ଲିଜ୍ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଯଦି ଆପଣମାନେ ପୋଲିସ କାମରେ ବାଧା ଦିଅନ୍ତି, ଆପଣଙ୍କ ଉପରେ ଚାର୍ଜ ଲାଗିବ। ଧାରା 353 ଅନୁଯାୟୀ ଏଜେଙ୍କ ସହ ମୁଁ ଆପଣମାନଙ୍କୁ ଆରେଷ୍ଟ କରିବି।
ନା, ଆପଣ ସେମିତି କରିପାରିବେନି।
ଅଫିସର ଦେଖନ୍ତୁ।
ଅମ୍ବିକା, ସମସ୍ତେ ଚୁପ୍ ରୁହ, ପୋଲିସକୁ ତାଙ୍କ କାମ କରିବାକୁ ଦିଅ।
କନେଷ୍ଟବଲ, ଯାଅ ଆରେଷ୍ଟ କର, ନେଇ ଆସ ତାଙ୍କୁ।
ସମସ୍ତେ ଶୁଣ, ମୁଁ କେବଳ ଏକା ପୋଲିସ ଷ୍ଟେସନକୁ ଯିବି। ମୋ ପଛରେ ପୋଲିସ ଷ୍ଟେସନକୁ ଆଉ କେହି ବି ଆସିବନି। ଆଉ ଇଏ ହେଉଛି ମୋ ଅର୍ଡ଼ର। ଚାଲନ୍ତୁ।
ଅଭି, ମାନିନୀ,
ଇଏ ତ ଜେଜେମାଙ୍କ ସ୍ୱର। ହଁ, ଏସବୁ ବିଷୟରେ ମା ନ ଜାଣିବା ଦରକାର। ମା ଯଦି ଜେଜେଙ୍କ ବିଷୟରେ ଜାଣିବେ ତାହେଲେ କଣ ହବ? ସମସ୍ତେ ଲୁହ ପୋଛି ଦିଅ। ମାଙ୍କୁ ଏ ବିଷୟରେ କେହି କିଛି ବି ଜଣେଇବନି। ସାରା, ଲକ୍ଷ୍ମୀ, ତମେ ରୁମକୁ ଯାଅ।
ହଁ, ତମେ ଦି ଜଣ ଘର ଭିତରକୁ ଯାଅ।
ଅମ୍ବିକା, ତମେ ମୋ ସହିତ ଆସ।
ହେଲା ମା, ଉଠ। ତୁ ସବୁବେଳେ ଏମିତି ଖୁସିରେ ଥା।
ଆପଣ ଆଜି ଭଲ ଦିନରେ ଫେରି ଆସିଛନ୍ତି ମା। ହାପି ଦୀପାବଳି।
ହାପି ଦୀପାବଳି।
ଜେଜେମା।
ହେଲା ମା, ଉଠ ଉଠ। ତତେ ବି ହାପି ଦୀପାବଳି। ତମମାନଙ୍କୁ ଛାଡ଼ି ଆଉ ଏ ଘରକୁ ଛାଡ଼ି ମୁଁ କ'ଣ ବାହାରେ କେତେବେଳେ ଖୁସିରେ ରହିପାରିବି?
ଜେଜେମା, ଆପଣ କେମିତି ଅଛନ୍ତି?
ମୁଁ ପୁରା ଠିକ୍ ଅଛି, ଫିଟ୍ ଆଣ୍ଡ ଫାଇନ୍। ଦେଖୁନ, ତମମାନଙ୍କ ଆଗରେ ଠିଆ ହେଇଛି। ଆଚ୍ଛା ହଉ ହଉ, ମୋ କଥା ଛାଡ଼, ଆଗ ତମେମାନେ କୁହ, ତମେମାନେ କେମିତି ଅଛ? ମାନିନୀ, ମୁଁ ତତେ ପରା କ'ଣ ପଚାରୁଛି, କେମିତି ଅଛ ତମେମାନେ? ଭଲରେ ଅଛ ତ?
ଆମେମାନେ ତ ବହୁତ ଖୁସି ଅଛୁ। ଆଜି ଦୀପାବଳି, ଆଉ ଦୀପାବଳି ଦିନରେ କିଏ କ'ଣ ମନ ଦୁଃଖ କରେ? ଆମେ ତ ଆହୁରି ବେଶୀ ଖୁସି ହେଇଯାଇଛୁ, କାହିଁକି ନା ଆପଣ ଆସିଯାଇଛନ୍ତି ନା। ନା କ'ଣ ଅମ୍ବିକା? ଅମ୍ବିକା?
ହଁ ଜେଜେମା, ମାନିନୀ ମା ଏକଦମ ଠିକ କହୁଛନ୍ତି।
ହଁ ଯେ, ହେଲେ ତମେ ଦି ଜଣ ଯେତିକି ଖୁସି ଅଛ ବୋଲି କହୁଛ, ମୁଁ କାହିଁ ତମ ଦି ଜଣଙ୍କ ମୁହଁରେ ସେତିକି ଖୁସି ଦେଖିପାରୁନି।
ମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣ ଆସିବେ ବୋଲି ମୁଁ କେତେ ଅପେକ୍ଷା କରିକି ଥିଲି, ଆଉ ଆପଣ ଆସିଲା ପରେ ମୁଁ ଖୁସି ହେବିନି କେମିତି? ଯାଆନ୍ତୁ, ମୁଁ ରାଗିଗଲି, କଟି।
ଓହୋ, ଦେଖୁନ କେମିତି ରାଗିଗଲା। ଆରେ ମା, ମୁଁ ତତେ ଥଟ୍ଟାରେ କହିଲି, ତୁ ମୋ ସାଙ୍ଗରେ କଟି କରିଦେଲୁ। ହଉ ହେଲା, ତୁ ତ ମୋ ସାଙ୍ଗରେ କଟି କରିଦେଲୁ, ମୁଁ ଆଉ ତୋ ସାଙ୍ଗରେ କଥା ହେଇପାରିବିନି। ତାହେଲେ ମୁଁ ଯେମିତି ଆସିଥିଲି ସେମିତି ପୁଣି ଫେରି ଯାଉଛି।
ଜେଜେମା।
ମା, ଆପଣ ଯାଇପାରିବେନି। ମୁଁ ଥଟ୍ଟାରେ କହୁଥିଲି ନା।
ମୁଁ ବି ଥଟ୍ଟା କରୁଥିଲି। ଆଚ୍ଛା ହଉ ହଉ, ଅଭି କାଇଁ? କାଇଁ ମୋ ପୁଅକୁ ତ ମୁଁ କୋଉଠି ଦେଖୁନି। ଅଭି କୁଆଡ଼େ ଯାଇଛି? ତାକୁ ଖାଲି ଦେଖିବା ପାଇଁ ମୁଁ ପୂଜା ସେପଟେ ଅଧାରୁ ଛାଡ଼ିକି ଆସିଛି। ଅଭି କାଇଁ? ତା ଛଡ଼ା ଆଜି ହେଉଛି ଦୀପାବଳି, ଆଉ ଏତେ ବଡ଼ ଖୁସିର ଦିନରେ ତମମାନଙ୍କୁ ଦେଖିବି ଆଉ ମୋ ପୁଅକୁ ବି ଦେଖିବି। ଆଉ ତୁ ଆସିଲୁ ବଡ଼ କଟି କରିବା ବାଲି। ଶୁଣୁ ମାନିନୀ, ଆଉ ଯଦି ମୋ ସହ କଟି କରିବା କଥା କେବେ କହୁ, ତୋ କାନକୁ ମୋଡ଼ିକି ମୁଁ ପୁରା ଦି ଚାରି ଚାପୁଡ଼ା ଦେବି।
ମା, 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 କାଟୁଛି ମା, ମା ଛାଡ଼ନ୍ତୁ ମା, ସରି ସରି ସରି, ମୁଁ ଆଉ କେବେ ବି କହିବିନି।
ହଉ ହେଲା, ଆଜି ଛାଡ଼ିଦେଲି।
ମା, ଆପଣ ଆଜି ବାହାରୁ ଫେରିଛନ୍ତି, ଆପଣ ଏଇଠି ଥାନ୍ତୁ, ମୁଁ ଦୌଡ଼ିକି ଯାଉଛି, ଆଳତି ଥାଳି ନେଇକି ଆସିବି। ଆପଣ ଅପେକ୍ଷା କରନ୍ତୁ, ମୁଁ ଗୋଟେ ମିନିଟ୍ରେ ଆସୁଛି।
ବାସ୍, ଏବେ ଖାଲି ବାକି ରହିଲା, ଏବେ ଖାଲି ବାକି ରହିଲା ଦେଖିବାକୁ ଏଜେଙ୍କ ବିନା ଏ ଘର କେମିତି ଭଙ୍ଗିରୁଛି କି ଚୁରମାର ହଉଛି। ବାସ୍।
ଆରେ, ଏସବୁ କ'ଣ? ରଖ ଏସବୁ।
ଜେଜେମା।
ଆରେ କହ ମତେ, ମୋ ଅଭି କାଇଁ? ତମେ ଦି ଜଣ ଏମିତି ଆଁଟା କରି ପରସ୍ପରକୁ ଦେଖୁଛ କ'ଣ? ଏତେ ସହଜ କଥାଟା ତମେ ଦି ଜଣ କ'ଣ ବୁଝିପାରୁନ? ଅଭି କାଇଁ? ଡାକ ତାକୁ, ତାକୁ କୁହ ମୁଁ ଆସିଛି ବୋଲି। ଅଭି!
ମା, ଆପଣଙ୍କ ପୁଅ ଘରେ ନାହାନ୍ତି, ଏଇ ଟିକେ ଆଗରୁ କ'ଣ ଗୋଟେ କାମରେ ବାହାରକୁ ଚାଲିଗଲେ। ହଁ।
ଆରେ, ଏଜେଙ୍କୁ ଆରେଷ୍ଟ କରି ଆଣୁଛନ୍ତି, ଏବେ ବି ପହଞ୍ଚିଯିବେ।
ଷ୍ଟ୍ରେଞ୍ଜ, ସ୍ତ୍ରୀକୁ ମର୍ଡର କରିଦେଲେ।
ହଁ, ମୋତେ ତ ବିଶ୍ୱାସ ହଉନାହିଁ।
ଟଙ୍କା ଆଉ ସୋସାଇଟିରେ ପ୍ରତିପତ ଅଛି, ସେଥିପାଇଁ ତମେ ତାଙ୍କୁ ମାରିଥିଲ ନା? ମିଲନ ଯାହା ବି ଭୁଲ କରିଥାନ୍ତୁ ନା କାହିଁକି, ତାଙ୍କ ନାଁରେ କମ୍ପ୍ଲେନ୍ ଦେବା ଉଚିତ ଥିଲା। ବିଚ୍ ରାସ୍ତାରେ ଜଣେ ପୋଲିସ ଅଫିସରଙ୍କୁ ମିସବିହେଭ୍ କଲ, ତାର ତା ପରିଣାମଟା ଭୋଗିବା ପାଇଁ ପଡ଼ିବ।
ଆରେ ଛାୟା
ଆଣ୍ଟି।
ହେଲା ମା, ଉଠ ଉଠ। ତତେ ଦେଖିକି ମତେ ବହୁତ ଖୁସି ଲାଗୁଛି। କେତେ ବର୍ଷ ପରେ ମୁଁ ତତେ ଦେଖୁଛି। ତୁ ଆସୁଛୁ ଶୁଣି ମୁଁ ଆଉ ସମ୍ଭାଳିକି ରହିପାରିଲିନି।
ମୁଁ ଯେତେବେଳେ ଘରକୁ ଆସିଲି ଆପଣ ନଥିଲେ। ମୁଁ ବି ଆପଣଙ୍କୁ ଦେଖା କରିବାକୁ ଅପେକ୍ଷା କରିଥିଲି, ଆଉ ଆପଣଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା ମୋର।
ହଁ ଛାୟା, ତତେ ଦେଖିଲା ପରେ ପୁରୁଣା କଥା ପୁଣି ଥରେ ମନେ ପଡ଼ିଯାଉଛି। ତୁ ଅଭି ପାଖକୁ ଦେଖା କରିବା ପାଇଁ ଆସୁଥିଲୁ, ଆଉ ମୟୂରୀ ବୋହୂ ଲୁଚି ଲୁଚି ଅଭି ଉପରେ ନଜର ରଖୁଥିଲା। ସେମାନଙ୍କର ଏସବୁ କଥା ମୁଁ କିନ୍ତୁ ଜାଣିପାରିଥିଲି।
ଆପଣଙ୍କର ସବୁ ମନେ ଅଛି।
ତମେମାନେ ମୋତେ ଧୋକା ଦେଇପାରିବନି। ମୁଁ ତମମାନଙ୍କର ସବୁ କଥା ଜାଣେ, କିନ୍ତୁ ଚୁପ୍ ରୁହେ। ମୁଁ ଯେତେବେଳେ ତମମାନଙ୍କର ସତ କଥା ଜାଣିଲି ଆଉ ମୟୂରୀ ବୋହୂକୁ କାନ ଧରିକି ପଚାରିଲି, ସେତେବେଳେ ସେ ତମମାନଙ୍କର ସବୁ ସତ କଥା ମୋତେ କହିଦେଲା। ତୁ ଆଉ ସେ ବିକ୍ରମ ଦି ଜଣ ଯାକ ବହୁତ ବଦମାସ, ଯାହାକୁ କୁହନ୍ତି ଧୋକାବାଜ। ଆରେ ତମେମାନେ ତ ସମସ୍ତେ ଏଇଠି ଅଛ, ହେଲେ ମୋ ଅଭି କାହିଁ? ସେ ଏଠି ଥିଲେ କେତେ ଭଲ ହେଇଥାନ୍ତା। ମାନିନୀ, ତୁ ଅଭିକୁ ଫୋନ୍ କରି କହ, ତାର ଯେତେ କାମ ଥାଉ ପଛେ ସେ ସବୁ କାମ ଛାଡ଼ି ଶୀଘ୍ର ଘରକୁ ଚାଲି ଆସିବ। ତୁ ମୋ କଥା ଶୁଣିଲୁ ନା ନାଇଁ?
ହଁ ମା, ମୁଁ ଫୋନ୍ କରୁଛି।
ଆରେ ନାଇଁ ନାଇଁ ଶାଶୁମା, ଏବେ ନୁହଁ,
କ'ଣ ପାଇଁ?
ଜେଜେମା, ଆପଣ ଏତେ ଦୂରରୁ ଆସିଛନ୍ତି, ଟିକେ ରେଷ୍ଟ ନିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ତାପରେ ଆରାମରେ ବସିକି ଆପଣ ଏଜେଙ୍କ ସହିତ କଥା ହେବେ। ମୁଁ ସେଇ କଥା ହିଁ କହୁଥିଲି।
ହଁ, ଠିକ।
ନା, ମୁଁ ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି। କିଛି ଲୋକମାନେ ଆସି ଅଭିକୁ ଜୋର ଜବରଦସ୍ତି ଧରିଛନ୍ତି, ତାକୁ ହଇରାଣ।
କଥା କହିଛନ୍ତି ସାର୍। ଆମର ଉପର ଲେବୁଲ ଲୋକ ନା, ସେ ଯୋଉଠି ବି ଥିବେ, ଯେମିତି ବି ଥିବେ, ଖୁସିରେ ରୁହନ୍ତୁ। ଆମେ ସମସ୍ତେ ବି ସେଇଆ ଚାହୁଁଛୁ।
ଜ୍ଞାନ, ବେଶୀ ଇଆଡ଼ୁ ସିଆଡ଼ୁ କଥା କହିବା ବନ୍ଦ କର। ତମେ ଏସବୁ କ'ଣ କହି ଚାଲିଛ? ଆଜି ପର୍ଯ୍ୟନ୍ତ କୌଣସି କିଛି ଅସୁବିଧା ହେଇଛି?
ହଁ, ନା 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 ନା, ନାଇଁ ତ କିଛି। ମୁଁ ତ
Shut up! ଜେଜେମା, ଆମ ଏଜେ ଏବେ ଯୋଉଠି ଅଛନ୍ତି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ତାଙ୍କର କୌଣସି ଅସୁବିଧା ହେଇନି। ବେକାରରେ ଆପଣ ଏତେ ଟେନସନ୍ ହୁଅନ୍ତୁନି। ଆମ ଏଜେଙ୍କର କ'ଣ କିଛି ଅସୁବିଧା ହେଇପାରିବ? ତା ଛଡ଼ା ଆପଣ କ'ଣ ଏମିତି ସ୍ୱପ୍ନ ଦେଖିଲେ ଯେ ଯାହାକୁ ନେଇକି ଆପଣ ଏତେ ବ୍ୟସ୍ତ ହେଇପଡ଼ୁଛନ୍ତି? ସ୍ୱପ୍ନ କ'ଣ କେବେ ସତ ହୁଏ କି? ହୁଏନି ନା। ଆମେ ମଝିରେ ମଝିରେ ଏମିତି ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖିନଉ।
ନାଇଁ ଅମ୍ବିକା, ଏମିତି ସ୍ୱପ୍ନ ମୁଁ ଆଗରୁ କେବେ ବି ଦେଖିନଥିଲି। ଏଇଥରକ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏ ଘରର ଭଲ ପାଇଁ ତ ମୁଁ ତୀର୍ଥ କରିବାକୁ ଯାଇଥିଲି, ହେଲେ ଭଗବାନଙ୍କ ଜାଗାରେ ରହି ଏମିତି ସ୍ୱପ୍ନ ଦେଖିବାର ଅର୍ଥ କ'ଣ? ସେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି? ତମମାନଙ୍କୁ ଲାଗୁନି ଯେ ଘର ଉପରେ କି ଅଭି ଉପରେ ଭବିଷ୍ୟତରେ କିଛି ବିପଦ ପଡ଼ିବାର ଏଇଟା ଗୋଟେ ପୂର୍ବ ସୂଚନା? ତମେମାନେ ଯାହା ବି କୁହ, ମୋ ମନରୁ କିନ୍ତୁ ମୋଟେ ବି ଡର ଯାଉନି। ଆଉ ଏସବୁ କଥା ତମେମାନେ ବୁଝିପାରିବନି। ପିଲାକୁ ଦେଖିବା ପାଇଁ ମା ମନ କେତେ ବ୍ୟାକୁଳ ହୁଏ, ସେ କଥା କେବଳ ଗୋଟେ ମା ହିଁ ଜାଣେ।
ମର୍ଡର ପ୍ରି ପ୍ଲାନ୍ ଥିଲା ନା ଏସବୁ ହଠାତ୍ କିଛି ଘଟିଗଲା?
ଆନ୍ସର ଦିଅନ୍ତୁ ଏଜେ ସାର୍।
ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ।
ଆନ୍ସର ଦିଅନ୍ତୁ ଏଜେ ସାର୍।
ଆନ୍ସର ଦିଅନ୍ତୁ ସାର୍।
ଆନ୍ସର ଦିଅନ୍ତୁ।
କୁହନ୍ତୁ ସାର୍, ଆମକୁ ମର୍ଡର ବିଷୟରେ କୁହନ୍ତୁ ସାର୍, କୁହନ୍ତୁ ସାର୍, ଆନ୍ସର ଦିଅନ୍ତୁ ସାର୍।
ଆନ୍ସର ଦିଅନ୍ତୁ ଏଜେ ସାର୍।
ଯେମିତିକି ଆପଣମାନେ ଦେଖିଲେ, ଆମର କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ଏଜେ, ସେ ଚୁପ୍ ରହୁଛନ୍ତି। ତାହେଲେ ମୟୂରୀଙ୍କୁ ନ୍ୟାୟ ମିଳିବ କି ନାହିଁ?
ମୁଁ ତମମାନଙ୍କୁ କେତେବେଳୁ କହିଲିଣି ଯେ ମୋ ଅଭିକୁ ଟିକେ ଡାକିଦିଅ, ମୋ ଅଭିକୁ ଟିକେ ଡାକିଦିଅ, ହେଲେ ତମମାନେ ମୋ କଥା କେହି ବି ଶୁଣୁନ। ସେ ସ୍ୱପ୍ନ, ମୁଁ ଏମିତିଆ ସ୍ୱପ୍ନଟେ ଦେଖିଛି ଯେ ମୋର ଖାଲି ସେଇ କଥା ମନେ ପଡୁଛି। ମୋ ଛାତି ଭିତରଟା ଖାଲି ଧଡ଼ପଡ଼ ହଉଛି।
ଜେଜେମା, ସେଇଥିପାଇଁ ତ ଆମେ କହୁଛୁ ଆପଣ ଯାଆନ୍ତୁ, ଟିକେ ରେଷ୍ଟ କରିବେ, ଟିକେ ରିଲାକ୍ସ ଫିଲ୍ ହେବ। ଆମେ ଏଜେଙ୍କୁ କଲ୍ କରି ଜଣେଇଦେବୁ।
ଜଣେଇବ ଯଦି ଜଣାଅ, ତାକୁ ଥରେ ଦେଖିଦେଲେ ମତେ ଶାନ୍ତି ମିଳିଯିବ। ନା, ମୋ ଅଭି ନ ଆସିବା ଯାଏ ମୁଁ ଆରାମ କରିବିନି କି କିଛି ବି କରିବିନି।
ମା ମ୍ୟାଡ଼ାମ, ସାର୍ ଗୋଟେ ମିଟିଂରେ ଅଛନ୍ତି ତ, ସେ ପାଖ ଆଖ ଜାଗାରେ ନାହାନ୍ତି, ପୁରା ଦୂର ଜାଗାରେ ଅଛନ୍ତି। ନହେଲେ ତ ମୁଁ ପୁରା ନାଚି ନାଚି ଡେଇଁ ଡେଇଁ ଯାଇଥାନ୍ତି, କହିଥାନ୍ତି ଯେ ମା ମ୍ୟାଡ଼ାମ ଆସିଗଲେ। ତାପରେ ତ ସାର୍ ସୁପରମ୍ୟାନ ଭଳିଆ ପଳେଇ ଆସିଥାନ୍ତେ। ଆଉ ହେଲେ ଆପଣ ତ କିଛି ବୁଝୁନାହାନ୍ତି, ଖାଲି ଜିଦ୍ ଧରୁଛନ୍ତି।
ଜ୍ଞାନ, ତମେ ଚୁପ୍ ରୁହ। ମୁଁ ପଚାରୁଛି, ସେମିତି କି ମିଟିଂ ଯେ ଗୋଟେ ପୁଅ ପାଇଁ ତା ମାଠୁ ବଡ଼, ସେଟା ପୁଣି ମୋ ଅଭି ପାଇଁ? ମୋ ଅପେକ୍ଷା ତା ପାଇଁ ତା ମିଟିଂଟା ବେଶୀ ଇମ୍ପୋର୍ଟାଣ୍ଟ।